କାଗଜରେ ନାଁ ଲେଖି ଜାଳି ଦିଅନ୍ତୁ, ଦେଖିବେ ଆପଣଙ୍କ ପସନ୍ଦର ସେହି ସ୍ତ୍ରୀ ବା ଝିଅ ସବୁଦିନ ପାଇଁ ଆପଣଙ୍କ ବଶରେ ରହିବ। ଆଜି ଏ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଏମିତି ଏକ ବଶୀକରଣ ଉପାୟ ବତେଇବି, ଯାହାକୁ ଥରେ ପ୍ରୟୋଗ କରି ଆପଣ ସବୁଦିନ ପାଇଁ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ସବୁଦିନ ପାଇଁ ନିଜ ବଶରେ କରିପାରିବେ। ଯେଉଁ ସ୍ତ୍ରୀ ବା ଝିଅ ଆପଣଙ୍କୁ ଦିନେ ଭାव ଦେଉନଥିଲା, ସେ ସବୁଦିନ ପାଇଁ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ଆପଣ ତାଠାରୁ ଯାହା ଯାହା ଆଶା କରିଥିଲେ ପ୍ରଥମେ, ଏବେ ସେସବୁ ହାସିଲ କରିପାରିବେ। ସେ ଆପଣଙ୍କ ମୁଠିରେ ରହିବ, ଆପଣଙ୍କର ପ୍ରତ୍ୟେକଟି କଥାରେ ସେ ହଁ କରିବ। ତେବେ ଆପଣ ଏ ବିଧି କରିବା ପାଇଁ କୌଣସି ପଇସା ଖର୍ଚ୍ଚ କରିବା ଦରକାର ନାହିଁ। କେବଳ ଖଣ୍ଡେ ସାଧା କାଗଜ ଆଣିବେ, ଜାଳିବା ପାଇଁ ଦିଆସିଲି କିମ୍ବା ଲାଇଟର ନେଇ ଆସିବେ, ବାସ୍ ସେତିକି ଆଣିବେ। ଆଉ ମୁଁ ଆପଣଙ୍କୁ ବତେଇଦେବି କିପରି ଆପଣ ସେ ସ୍ତ୍ରୀ ବା ଝିଅକୁ ସବୁଦିନ ପାଇଁ ନିଜ ବଶରେ କରିପାରିବେ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଦେଖନ୍ତୁ, ଏଇ ଉପାୟଟିକୁ ଆପଣ କେବଳ ସୋମବାର ଦିନ ପ୍ରୟୋଗ କରିପାରିବେ। ସୋମବାର ଦିନ ଆପଣ କ'ଣ କରିବେ? ଏହିପରି ଖଣ୍ଡେ ସାଧା କାଗଜ ଆଣିବେ। ପ୍ରଥମେ କାଗଜ ଆଣିଲା ପରେ ଆପଣ କ'ଣ କରିବେ? ଏଇଠି ଗୋଟେ ଝିଅ ଆକୃତି କରିଦେବେ। ଦେଖନ୍ତୁ, ଝିଅ ଆକୃତି କରିଦେବେ। ଆଉ ମନେକର ଏଇ ଝିଅ ବା ସ୍ତ୍ରୀର ନାଁ ହେଉଛି ପୂଜା, ତଳେ ପ୍ଲସ୍ ଚିହ୍ନ ଦେବେ ଆଉ ଆପଣ ନିଜର ନାଁ ଲେଖିଦେବେ। ଦେଖନ୍ତୁ, ଏତିକି କରିବେ। ଆଉ ତା ତଳେ ମୁଁ ଆପଣଙ୍କୁ ତିନୋଟି ଶବ୍ଦ ବତେଇବି, ଆପଣ ମଧ୍ୟ ଲେଖିଦେବେ। ସେ ତିନୋଟି ଶବ୍ଦ ହେଉଛି ଗୋଟେ ଶକ୍ତିଶାଳୀ ବଶୀକରଣ ମନ୍ତ୍ର। ତେବେ ସେ ମନ୍ତ୍ର ହେଉଛି, ଦେଖନ୍ତୁ, ତ୍ରିମ୍ ହଂ ବସଂ। ଏବେ ଆପଣ କ'ଣ କରିବେ? ଏଇ ଯେଉଁ ମନ୍ତ୍ରଟି ଉଚ୍ଚାରଣ କରିକି ଆପଣ ସିଦ୍ଧ କରିବେ। ସେଥିପାଇଁ ଆପଣ କ'ଣ କରିବେ? ଏ ମନ୍ତ୍ର ଉଚ୍ଚାରଣ କରିବେ, ତ୍ରିମ୍ ହଂ ବସଂ, ତ୍ରିମ୍ ହଂ ବସଂ। ମନେ ରଖନ୍ତୁ, ଆପଣ ଯେତେବେଳେ ଏଇ ମନ୍ତ୍ରଟି ଉଚ୍ଚାରଣ କରୁଛନ୍ତି, ସେତେବେଳେ ଏଇ ଆକୃତି ଉପରେ ଏହିପରି ଆଙ୍ଗୁଳି ଦ୍ୱାରା ଘଷିବେ। ତ୍ରିଂ ହଂ ବସଂ, ତ୍ରିଂ ହଂ ବସଂ, ଏହିପରି ଲଗାତାର ମନ୍ତ୍ରଟି ଆପଣ 21 ଥର ଉଚ୍ଚାରଣ କରିଦେବେ। 21 ଥର ଉଚ୍ଚାରଣ କରିସାରିବା ପରେ ଆପଣ କାଗଜଟିକୁ ଏହିପରି ଉଠେଇବେ, ନିଜ ମୁଣ୍ଡ ଚାରିପଟେ 3 ଥର ବୁଲାଇଦେବେ। 3 ଥର ବୁଲାଇ ସାରିଲା ପରେ ଆପଣ କ'ଣ କରିବେ? ଏହାକୁ ଜାଳିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ କାଗଜ ଜଳିବା ମାତ୍ରେ ସେପଟେ ସେ ସ୍ତ୍ରୀ ବା ଝିଅ ଉପରେ ପ୍ରଭାବ ପଡ଼ିବା ଆରମ୍ଭ ହେବ ଆଉ ସେ ସବୁଦିନ ପାଇଁ ଆପଣଙ୍କ ବଶରେ ହୋଇଯିବ। ତେବେ ମନେ ରଖନ୍ତୁ, ଏ ବିଧିକୁ ଆପଣ ଯେକୌଣସି ସମୟରେ କରିପାରିବେ। ଧନ୍ୟବାଦ।